ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 30 ସେପ୍ଟେମ୍ବର ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ ରାଜ୍ୟ, ଦେଶ, ଦୁନିଆର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆମର ଚାଲିଥିବା ଲକି ଡ୍ର କାର୍ଯ୍ୟକ୍ରମରେ କାଲି 1 ତାରିଖ ସନ୍ଧ୍ୟା ନ୍ୟୁଜ୍ରେ ଲକି ଡ୍ରରେ ବିଜୟୀ ହୋଇଥିବା ତିନି ପ୍ରତିଯୋଗୀଙ୍କ ନାମ ଘୋଷଣା କରାଯିବ। ତେବେ ଆସନ୍ତାକାଲି ଯେକୌଣସି ମୁହୂର୍ତ୍ତରେ ଆମ ଆଡ଼ୁ ତାଙ୍କ ପାଖକୁ କଲ୍ ଯାଇପାରେ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପାର୍ବଣରେ ଚାନ୍ଦା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ପାର୍ବଣରେ ବଳପୂର୍ବକ ଚାନ୍ଦା ମାଗିପାରିବେ ନାହିଁ। ଚାନ୍ଦା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। କଟକ ସହରରେ ପୂଜା ପାର୍ବଣ ଉପଲକ୍ଷେ ପୂଜା ନାମରେ ବଳପୂର୍ବକ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିଛି କମିଶନରେଟ୍ ପୋଲିସ। ଯଦି କେହି ପୂଜା ନାମରେ ବଳପୂର୍ବକ ଚାନ୍ଦା ଆଦାୟ କରୁଥିବେ, ତେବେ ସେ ସମ୍ପର୍କରେ ପୋଲିସକୁ ତୁରନ୍ତ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଏ କ୍ଷେତ୍ରରେ ସୂଚନା ଦେଇଥିବା ବ୍ୟକ୍ତିଙ୍କର ନାମ ଗୋପନୀୟ ରଖାଯିବ। ଏହା ସହିତ ଚାନ୍ଦା ମାଗୁଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପିଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 2, ଆଜି ରାଜ୍ୟରେ 96 ଶିଶୁ କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 602 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସ୍ଥାନୀୟ ଆକ୍ରାନ୍ତ 249 ଜଣ ଏବଂ ସଙ୍ଗରୋଧ କେନ୍ଦ୍ରରୁ 353 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଆଜି ରାଜ୍ୟରେ 96 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆଜି ସର୍ବାଧିକ 283 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 5642। ନମ୍ବର 2, ଦେଶରେ ଆଜି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 23,529 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 311 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,39,980ରେ ପହଞ୍ଚିଲା। ସେହିପରି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,48,062ରେ ପହଞ୍ଚିଲା। ନମ୍ବର 4, ଓଡ଼ିଶା ହାଇକୋର୍ଟରେ ଚାରି ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟରେ ଚାରି ଜଣ ନୂଆ ବିଚାରପତି ନିଯୁକ୍ତି ହେବେ। ଚାରି ଜଣଙ୍କର ନାଁକୁ ସୁପ୍ରିମକୋର୍ଟ କଲେଜିୟମର ମଞ୍ଜୁରୀ ମିଳିଛି। ଦୁଇ ଜଣ ବାରରୁ ଓ ଅନ୍ୟ ଦୁଇ ଜଣ ଜୁଡ଼ିସିଆଲ ଅଫିସର ହେବେ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମରୁ ମଞ୍ଜୁରୀ ମିଳିସାରିଛି। ଜୁଡ଼ିସିଆଲ ଅଫିସର ରାଧାକାନ୍ତ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ବିଚାରପତି ହେବେ। ସେହିଭଳି ଆଇନଜୀବୀ ଆଦିତ୍ୟ ମହାପାତ୍ର ଓ ମୃଗାଙ୍କ ଶେଖର ସାହୁ ହାଇକୋର୍ଟ ଜଜ୍ ହେବେ। ନମ୍ବର 5, ରେକର୍ଡ ରୁମ୍ରେ ନଥିଲା ରତ୍ନଭଣ୍ଡାର ଚାବି, ସତ ଧରାଇଲା ସୂଚନା ଅଧିକାର ତଥ୍ୟ। ରତ୍ନଭଣ୍ଡାର ଚାବି କେବେ ବି ପୁରୀ ଜିଲ୍ଲା ରେକର୍ଡ ରୁମ୍ରେ ନଥିଲା। ନା ଅସଲି ନା ନକଲି, କିଛି ବି ନଥିଲା। ରେକର୍ଡ ରୁମ୍କୁ କେବେ ବି ରତ୍ନଭଣ୍ଡାର ଖୋଲିବାକୁ ଚାବି ଆସିନଥିଲା ନା କେବେ ଜମା ଦିଆଯାଇ ନଥିଲା। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଏହି ସତକୁ ଓଗାଳିଛି। ଜିଲ୍ଲା ରେକର୍ଡ ରୁମ୍ ପକ୍ଷରୁ କୁହାଯାଇଛି, ଏଭଳି କୌଣସି ରେକର୍ଡ ବା ତଥ୍ୟ ସେମାନଙ୍କ ପାଖରେ ନାହିଁ। ଫଳରେ ତତ୍କାଳୀନ ଜିଲ୍ଲାପାଳ ଜିଲ୍ଲା ରେକର୍ଡ ରୁମ୍ରୁ ରତ୍ନଭଣ୍ଡାର ଚାବି ମିଳିଥିବା ନେଇ ଯାହା କହିଥିଲେ, ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଛି। ନମ୍ବର 6, ବିଏଡ଼୍ ପ୍ରବେଶିକା ପରୀକ୍ଷା 7 ତାରିଖରୁ ଆରମ୍ଭ ହେବ। 2021-22 ଶିକ୍ଷାବର୍ଷ ପାଇଁ ବିଏଡ଼୍ ଓ ବିପିଏଚ୍ଡି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଅକ୍ଟୋବର 7ରୁ 10 ମଧ୍ୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅନଲାଇନରେ ହେବାକୁ ଥିବା ଏହି ପରୀକ୍ଷା ଏକାଧିକ ବ୍ୟାଚ୍ରେ କରାଯିବ। ପରୀକ୍ଷାରେ ଅଂଶଗ୍ରହଣ କରିବା ଲାଗି ଗତ 25 ତାରିଖଠାରୁ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଛି, ଯାହାକି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ନମ୍ବର 7, ଅକ୍ଟୋବର 1 ତାରିଖ ଠାରୁ ମଦ ଦୋକାନ ବନ୍ଦ ହେବ। ଜାଣନ୍ତୁ କେବେ ପୁଣି ଖୋଲିବ। ବନ୍ଦ ହେବ ମଦ ଦୋକାନ। ଅକ୍ଟୋବର 1 ତାରିଖ ଠାରୁ ନଭେମ୍ବର ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀର ସମସ୍ତ ଘରୋଇ ମଦ ଦୋକାନ ଗୁଡ଼ିକ ବନ୍ଦ ରହିବ। କେବଳ ସରକାରୀ ମଦ ଦୋକାନ ଗୁଡ଼ିକ ଖୋଲା ରହିବ। ନୂତନ ଏକ୍ସାଇଜ୍ ପଲିସିକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ 720ରୁ ଅଧିକ ମଦ ଦୋକାନ ଅଛି। ଏଥିମଧ୍ୟରୁ 260ଟି ଘରୋଇ ଦୋକାନ ଗୁଡ଼ିକ ଅଛି, ଯାହାକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 8, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନୂତନ ଅନୁଦାନପ୍ରାପ୍ତ ସ୍କୁଲରେ ପେନ୍ସନ୍ ଓ ଜିପିଏଫ୍ ଛୁଟି ନିୟମ ଲାଗୁ କରାଯାଉ।
ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ ଛୁଟି ନିୟମ, ଜିପିଏଫ୍ ଓ ପେନ୍ସନ ନିୟମ ଲାଗୁ କରିବାକୁ ଓଡ଼ିଶା ହାଇକୋର୍ଟ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 80 ଦଶକରୁ ରାଜ୍ୟରେ ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନ ଅର୍ଥାତ୍ ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ସଂସ୍କୃତ, ମଦ୍ରସା ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଲାଗି ଯୋଗ୍ୟ ବିବେଚିତ ହେବା ଦିନରୁ ରାଜ୍ୟ ସରକାର ଅନୁଦାନ ଦେଇନଥିଲେ। ନମ୍ବର 9, ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା ଶାହିନ। ଆରବ ସାଗରରେ ସୃଷ୍ଟି ହେବ ବାତ୍ୟା ଶାହିନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଗୁଲାବର ଅଂଶବିଶେଷରୁ ଏହାର ପୁଣି ପୁନର୍ଜନ୍ମ ହୋଇଛି। ସାଇକ୍ଲୋନିକ୍ ଷ୍ଟର୍ମକୁ ନେଇ ଏବେ ଆଲର୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଆରବ ସାଗରରେ ଲୋ ମାର୍କ ଲୋ ପ୍ରେସରରେ ଅବପାତ ରୂପ ନେଇ ସାରିଛି ବାତ୍ୟା ଶାହିନ। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ ଗୁଜୁରାଟ ଉପକୂଳ ଆଡ଼କୁ ମୁହାଁଇବ। ଆସନ୍ତା 2 ତାରିଖରେ ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ନେଇପାରେ ରୂପ। ଏତିକି ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଓ ସ୍ଥଳବିଶେଷରେ 110 କିଲୋମିଟର ଛୁଇଁପାରେ। ନମ୍ବର 10, ପୁଣି କେଜରିୱାଲ କଲେ ବଡ଼ ଘୋଷଣା, ମିଳିବ ମାଗଣା ଚିକିତ୍ସା, ମାଗଣା ଅପରେସନ, ମାଗଣା ଔଷଧ। ପଞ୍ଜାବ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ପଞ୍ଜାବ ରାଜନୀତିରେ ମୋଡ଼ ଆଗକୁ କେଉଁ ଆଡ଼କୁ ଯିବ, ଏହା ଏବେଠାରୁ ଆକଳନ କରିବା କଷ୍ଟକର ବ୍ୟାପାର। ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ହେବାକୁ ଯାଉଛି, ତେଣୁ ଏବେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆଉ ଏତିକି ବେଳେ ପଞ୍ଜାବ ଗସ୍ତରେ ଯାଇ କେଜରିୱାଲ କହିଛନ୍ତି, ରାଜ୍ୟରେ ଆପ୍ ସରକାରକୁ ଆସିଲେ ପଞ୍ଜାବବାସୀଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଦିଲ୍ଲୀ ଭଳି ସୁବିଧା ପାଇବେ ପଞ୍ଜାବବାସୀ। ଏହା ସହିତ ପଞ୍ଜାବରେ ପ୍ରତି ଲୋକମାନଙ୍କୁ ମାଗଣା ଔଷଧ, ଟେଷ୍ଟ, ଚିକିତ୍ସା ସମସ୍ତ ସୁବିଧା ଯୋଗାଇ ଦିଆଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ, ଯେଉଁଥିରେ ସମସ୍ତ ପ୍ରକାର ତଥ୍ୟ ରହିବ। ନମ୍ବର 11, ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ 5.77 ମିଟର ଜଳ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଓ ଜଳକା ନଦୀ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 12, ମଧ୍ୟାହ୍ନ ଭୋଜନ ହେଲା ପିଏମ୍ ପୋଷଣ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହୋଇଥିବା ମଧ୍ୟାହ୍ନ ଭୋଜନର ନାଁ ବଦଳାଇ ପ୍ରଧାନମନ୍ତ୍ରୀ ପୋଷଣ ରଖାଯିବ ବୋଲି ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ପୋଷଣ ଯୋଜନା ଅଧୀନରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିନକୁ ଥରେ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଏବେ ପ୍ରି ପ୍ରାଇମେରୀ ପିଲାମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏଥିରେ ଦେଶରେ ମୋଟ 11.80 କୋଟି ଛାତ୍ରଛାତ୍ରୀ ଉପକୃତ ହେବେ। ଆଉ ଏଥିରେ ବର୍ଷକୁ ଖର୍ଚ୍ଚ ହେବ 2,54,061.73 କୋଟି ଟଙ୍କା। ନମ୍ବର 13, ଭିସୁଟ ରାଗିଂ ଘଟଣା, 12 ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଭିସୁଟ ରାଗିଂ ଘଟଣାର କାର୍ଯ୍ୟାନୁଷ୍ଠାନ ହୋଇଛି। 12 ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଶ୍ୱବିଦ୍ୟାଳୟ। ଦୁଇ ଛାତ୍ରଙ୍କୁ 2 ବର୍ଷ, 10 ଛାତ୍ରଙ୍କୁ ବର୍ଷକ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି। ଗତ 22 ତାରିଖରେ ପୁଲହ ହଷ୍ଟେଲର ଜଣେ ତୃତୀୟ ବର୍ଷର ବିଟେକ୍ ଛାତ୍ର ନିର୍ଯାତନାର ଶିକାର ହୋଇଥିଲେ। ନମ୍ବର 14, ରାଜ୍ୟରେ କମିଲା ବର୍ଷାର ପରିମାଣ, ଏବେ ନାହିଁ ବଡ଼ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷାର ପରିମାଣ କମିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଅକ୍ଟୋବର 1ରୁ ବର୍ଷାର ପରିମାଣ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ନହେଲେ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ନମ୍ବର 15, ଅକ୍ଟୋବର 1 ତାରିଖ ଠାରୁ ବଦଳୁଛି ଅନେକ ନିୟମ। ପେନ୍ସନ୍ ଏବଂ ବ୍ୟାଙ୍କ କ୍ଷେତ୍ରରେ ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ ହେଉଛି। ଏହି ନିୟମଗୁଡ଼ିକ ମଧ୍ୟରେ ରହିଛି ପେନ୍ସନ୍ ନିୟମ ପରିବର୍ତ୍ତନ। ଅକ୍ଟୋବର 1 ତାରିଖ ଠାରୁ 80 ବର୍ଷ କିମ୍ବା ଏହାଠାରୁ ଅଧିକ ବୟସ୍କ ପେନ୍ସନଭୋଗୀମାନଙ୍କର ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବା ବ୍ୟବସ୍ଥା କରାଯାଇଛି। ସେହିପରି ଚେକ୍ ବୁକ୍ ନିୟମ ହେବ ପରିବର୍ତ୍ତନ। ଆସନ୍ତାକାଲିଠାରୁ ତିନୋଟି ପୁରୁଣା ବ୍ୟାଙ୍କର ଚେକ୍ ବୁକ୍ ପରିବର୍ତ୍ତନ ହେଉଛି। ଏହି ବ୍ୟାଙ୍କଗୁଡ଼ିକ ମଧ୍ୟରେ ରହିଛି Oriental Bank of Commerce, United Bank of India ଏବଂ ଆହ୍ଲାବାଦ ବ୍ୟାଙ୍କ, ଯାହାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶି ଯାଇଛି। ସେହିପରି ଅକ୍ଟୋବର 1ରୁ ଅଟୋ ଡେବିଟ୍ ସୁବିଧା ନିୟମ ପରିବର୍ତ୍ତନ ହେବ। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଅକ୍ଟୋବର 1ରୁ ଡେବିଟ୍ କାର୍ଡ଼ ଓ କ୍ରେଡିଟ୍ କାର୍ଡ଼ରୁ ଅଟୋ ଡେବିଟ୍ ସୁବିଧା ବଦଳିଯିବ।
ନମ୍ବର 16, ଆଜି ପୁଣି ବଢ଼ିଲା ସୁନା ଦର। ଆଜି ପୁଣି ବଢ଼ିଲା ସୁନା ଦର। ଏମ୍ସିଏକ୍ସରେ ଆଜି ସୁନା ଉପରେ 0.38% ବୃଦ୍ଧି ପାଇ 45,920 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଉପରେ 0.18% ବୃଦ୍ଧି ହୋଇ 58,490 ଟଙ୍କାରେ ପହଞ୍ଚିଛି ପ୍ରତି କିଲୋ।